ଅହମ୍ମଦାବାଦ ବିମାନ ଦୁର୍ଘଟଣାର ତଦନ୍ତ କରିବ ଉଚ୍ଚସ୍ତରୀୟ କମିଟି। ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟର ସୂଚନା। ବର୍ତ୍ତମାନର ଏସ୍ଓପି ଅନୁଧ୍ୟାନ ସହ ଆଗକୁ କେମିତି ରୋକି ହେବ ଏଭଳି ଅଘଟଣ ପ୍ରସ୍ତାବ ରଖିବ କମିଟି। 3 ମାସରେ ଆସିବ ରିପୋର୍ଟ। ଏୟାର ଇଣ୍ଡିଆ କ୍ରାସ୍ ଘଟଣାରେ 274କୁ ବଢ଼ିଲା ମୃତ୍ୟୁ ସଂଖ୍ୟା। ଦୁର୍ଘଟଣାରେ ବିଜେ ମେଡିକାଲ କଲେଜର 10 ଡାକ୍ତରଙ୍କ ସମେତ 33 ଜଣଙ୍କ ମୃତ୍ୟୁ ସୂଚନା। ସେପଟେ ମୃତ ସମ୍ପର୍କୀୟଙ୍କୁ ଚିହ୍ନଟ ପାଇଁ ଡିଏନ୍ଏ ସାମ୍ପୁଲ ଦେବାକୁ ହସ୍ପିଟାଲ ଆଗରେ ଭିଡ଼। ଉଗ୍ର ହେଲା ମଧ୍ୟପ୍ରାଚ୍ୟ ଉତ୍ତେଜନା। ଇରାନ ଇସ୍ରାଏଲ ମଧ୍ୟରେ ଲଢ଼େଇ ଜୋରଦାର। ଇରାନର ବିଭିନ୍ନ ଆତଙ୍କୀ ଆଡ୍ଡା ଉପରେ ଇସ୍ରାଏଲର ଆକ୍ରମଣ ପରେ ପାଲଟା ଜବାବ ଦେଲା ଇରାନ। ଇସ୍ରାଏଲର ବେସାମରିକ ସ୍ଥାନରେ ଘନ ଘନ ଡ୍ରୋନ୍ ଆକ୍ରମଣ। ଯାଜପୁର ଓ ଭଦ୍ରକରେ ବଢ଼ିଲା କଲେରା ଭୟ। ରାଜ୍ୟ ସରକାରଙ୍କ ସୂଚନା, ସଂଗୃହୀତ 41ଟି ଝାଡ଼ା ନମୁନାରୁ 8ଟିରେ ମିଳିଛି କଲେରା ପଜିଟିଭ। ଯୁଦ୍ଧକାଳୀନ ଭିତ୍ତିରେ ମୁକାବିଲା ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟ ସଚିବ। ଢେଙ୍କାନାଳ ତୁମୁସିଙ୍ଗାରେ ବ୍ରାହ୍ମଣୀ ବ୍ରିଜ୍ ମରାମତି ବେଳେ ଅଘଟଣ। ରାତିରେ ସାରଙ୍ଗଧର ସେତୁ ମରାମତି କାର୍ଯ୍ୟ ଚାଲିଥିବା ବେଳେ ନଦୀରେ ଖସି ପଡ଼ିଲେ 5 ଶ୍ରମିକ। ଜଣେ ମୃତ ଆଉ 4 ଉଦ୍ଧାର। ପର୍ଯ୍ୟାପ୍ତ ଆଲୋକ ନଥାଇ କାମ ଚାଲୁଥିବା ଅଭିଯୋଗ। ରଜ ମହୋତ୍ସବକୁ ଫିକା କରିପାରେ ବର୍ଷା। ରାଜ୍ୟରେ ଝଡ଼ବର୍ଷା ନେଇ ଆଞ୍ଚଳିକ ପାଣିପାଗ ବିଭାଗର ଚେତାବନୀ। ଆଜି ପାଇଁ ଗଞ୍ଜାମ, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, କୋରାପୁଟ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 7ରୁ 11 ସେଣ୍ଟିମିଟର ବର୍ଷା ସମ୍ଭାବନା। ଏବଂ ଆଜି ପହିଲି ରଜ। ଗାଁଠୁ ସହର ସବୁଠି ଉତ୍ସାହ। ଧୁମଧାମରେ ପାଳନ ହେଉଛି ରଜ ମହୋତ୍ସବର ପ୍ରଥମ ଦିନ। ଜମୁଛି ଦୋଳି ଖେଳ, ମହକୁଛି ପିଠା ଓ ମିଠାର ବାସ୍ନା।